ମୁଁ ଭାବିଲି ଭାତ ଡାଲି ସରିଗଲା ପରେ ଆଉ ଯେଉଁ ତରକାରୀଟା କରିବି, ସେଇଟା ସେଇ ରେସିପିଟା ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ମୁଁ ବି ମାନେ କ୍ୟାପ୍ସିକମ୍ ନେଇ ଆସିଥିଲି ଛୁଆଙ୍କୁ, ମାନେ ଯେତେବେଳେ ସକାଳୁ କିଛି ଟିଫିନ୍ ବନେଇ ଦିଏ, ତା ଦେହରେ କ୍ୟାପ୍ସିକମ୍, ବିନ୍ସ କରିବା ସବୁ ପକାଇ ଦିଏ। ଆଉ କ୍ୟାପ୍ସିକମ୍ 2 ଦିନ ହେଲା ହିଁ ପକାଇକି ଦେଉନି, କାରଣ କାଲି ଅଟା ଚକୁଳି ଦେଇ ଦେଇଥିଲି ଆଉ ଆଜି ରୁଟି ଆଳୁ ଭଜା ଦେଇଥିଲି। ମୁଁ କହିଲି କ୍ୟାପ୍ସିକମ୍ଟା କାହିଁ ରହିକି ବି ନଷ୍ଟ ହେଇଯିବ, ତା ଅପେକ୍ଷା ତାର ଗୋଟେ କିଛି ରେସିପି ବନେଇବି ଆଉ ସେଇଟା ଆପଣଙ୍କ ସାଙ୍ଗରେ ସେୟାର। ଫ୍ରେଶ୍ କ୍ୟାପ୍ସିକମ୍ ବି ଅଛି, ଦେଖନ୍ତୁ କେତେ ବଢ଼ିଆ କ୍ୟାପ୍ସିକମ୍ ପୁରା। ଏଇଟା ରହିଲେ ଖରାପ ହେଇଯିବ ନା, ସେଥିପାଇଁ ଭାବିଲି ଆର ଗୋଟେ ରେସିପି ବନେଇଦେବି ଆଉ ସେଇଟା ଆପଣଙ୍କ ସାଙ୍ଗରେ ସେୟାର କରିବି ଆଉ ଆମ ପାଇଁ ବି ତ ହେଇଯିବ। ଆଉ ସାଙ୍ଗମାନେ, କ୍ୟାପ୍ସିକମ୍ ତ ରାନ୍ଧିବି, ତା ପୂର୍ବରୁ 2ଟା ଆଳୁ ଫ୍ରାଏ କରିକି ନେଇଯାଉଛି। ମୁଁ ଆଳୁ ପକାଇ ଦେଉଛି। ଆଳୁ ଖାଇବନି, ଆଳୁ କେମିତି ହେଲେ ସେ ଖାଇବ ଆପଣଙ୍କୁ ଦେଖାଉଛି। ଏଥିରେ ଟିକେ ଲୁଣ ହଳଦୀ ପକେଇକି ଆ ଦେହରେ ଖାଲି ଟିକେ ଜିରା ଲଙ୍କା ଗୁଣ୍ଡ ଗୋଳେଇ ଦେଲେ ସେ ତାର ଖାଇଦେବ। ଏବେ ଆମେ କ୍ୟାପ୍ସିକମ୍ ପକେଇବା। ଆ ଦେହରେ ମୁଁ ଜିରା ଦେଉନି, ସୋରିଷ ଦେଉଛି। ସୋରିଷ ଦେଖନ୍ତୁ ଫୁଟିଗଲାଣି, ପିଆଜ ଦେଇଦେଉଛି। ପିଆଜକୁ ଟିକେ ଫ୍ରାଏ କରିନେବା। ଟିକେ ପିଆଜ ହେଇଗଲା, ଲଙ୍କା ଆଉ ଯେଉଁ ଛୋଟ ଛୋଟ କ୍ୟାପ୍ସିକମ୍ ଯେଉଁ ସାଇଡ଼୍ରୁ ବାହାରିଥିଲା, ତାକୁ ସବୁ ଆ ଦେହରେ ପକାଇ ଦେଉଛି। ଆଉ ତାକୁ ଟିକେ ଫ୍ରାଏ କରିନେବା। ତାକୁ ଆମେ ବେଶୀ ଫ୍ରାଏ କରିବାନି, ଟିକେ ଫ୍ରାଏ କରିବା। ଲଙ୍କାକୁ ବେଶୀ ଫ୍ରାଏ କଲେ ରାଗ ବି ବେଶୀ ହେଇଯିବ। ସେଥିପାଇଁ ରାଗ ହେଲେ କେହି ତ ଖାଇପାରିବେନି। ସେଥିପାଇଁ ଲଙ୍କାକୁ ଟିକେ ଫ୍ରାଏ କରିଦେଲେ, ଲଙ୍କାଟା ସିଝିଗଲେ ଏତେ ରାଗ ଲାଗିବ। ଏଠି ଦେଇଦେବା ଧନିଆ ପାଉଡ଼ର। ଗୋଟା ଜିରା ଦେଇନି ବୋଲି ଜିରା ପାଉଡ଼ର ଦେଇଦେବୁ। ତାକୁ ଦେଇକିରି ଆଉ ଟିକେ ଫ୍ରାଏ କରିବା। ଟିକେ ଫ୍ରାଏ କଲା ପରେ ତାପରେ ମୁଁ ଏଠି ବାଟିକି ରଖିଥିଲି ଟମାଟୋ ପ୍ୟୁରି, ତାକୁ ବି ଦେଇଦେଉଛି। ଲଙ୍କାଗୁଣ୍ଡ ଦେଉନି, ଆପଣ ଚାହିଁଲେ ଦେଇପାରିବେ। ଆପଣ ଯଦି ରାଗ ଖାଇବେ ସେଇ ହିସାବରେ ଦେବେ। ତ ରାଗ ଖାଇଦେବେ, କିନ୍ତୁ ସ୍ୱାମୀ ବେଶୀ ରାଗ ଖାଇପାରନ୍ତିନି। ତାପରେ ଟିକେ ପାଣି ଦେଇକି କଷିବା। ଏଠି ଟିକେ ଲୁଣ ଦେଉଛି। ଲୁଣ ଦେଲା ପରେ ଟିକେ ଗୋଳେଇବା। ତାପରେ ମୁଁ ଏଠି ଦହି ରଖିଥିଲି, ଦେଇଦେଉଛି। ଦହି ଦେଖିଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇ ଚାଲିବେ, ନହେଲେ ଦହିଟା ଆମର ଫାଟିଯିବ। ଦେଖନ୍ତୁ, ଦହିଟା ଆମର ଟିକେ ଫୁଟିଗଲାଣି। ଏବେ କ'ଣ କରିବା, ଆମେ କ୍ୟାପ୍ସିକମ୍କୁ ଦେଇଦେବା। କ୍ୟାପ୍ସିକମ୍ ଦେଲା ପରେ ଟିକେ ଗୋଳେଇ ନେବା। ମଧ୍ୟ ଆଉ ଟିକେ ଲୁଣ ଦେବା। ଦେଖନ୍ତୁ, ଇଏ ଆମର ହେଇଗଲାଣି। ଖାଲି ଟିକେ ଧନିଆ ପତ୍ର ଆଡ଼୍ କରିଦେଉଛି। ସାଙ୍ଗମାନେ, ଏବେ ବାଢ଼ିବା। ଦେଖନ୍ତୁ କେତେ ସୁନ୍ଦର ଆମର କ୍ୟାପ୍ସିକମ୍ ତରକାରୀଟା ହେଇଛି। ଆମର ଆଳୁ ଫ୍ରାଏ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ବାଏ।